ଲେମ୍ବୁ ପାଣି ପିଉଛନ୍ତି କି? ହେଇଯାଆନ୍ତୁ ସାବଧାନ, ହେଇପାରେ ଏସବୁ କ୍ଷତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖରାଦିନେ ଲେମ୍ବୁ ପାଣି ପିଇବା ବୃଦ୍ଧି ପାଇଥାଏ। କିଛି ଲୋକ ଖାଦ୍ୟ ଖାଇବା ପରେ କିମ୍ବା ବାହାରକୁ ଯିବା ପୂର୍ବରୁ ଲେମ୍ବୁ ପାଣି ପିଇଥାନ୍ତି। ସକାଳେ ଖାଲି ପେଟରେ ଉଷୁମ ପାଣି ସହିତ ଲେମ୍ବୁ ମିଶାଇ ପିଇବା ଦ୍ୱାରା ଓଜନ ହ୍ରାସ ହେବାରେ ସାହାଯ୍ୟ ମିଳିଥାଏ। ଏହା ବ୍ୟତୀତ ଲେମ୍ବୁ ଆପଣଙ୍କ ହଜମ ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ଲେମ୍ବୁରେ ଭିଟାମିନ୍ ସି ଭରପୁର ଥାଏ। କିନ୍ତୁ ଆପଣ ଜାଣନ୍ତି କି, ଯଦି ଆପଣ ଦିନକୁ ଏକରୁ ଅଧିକ ଥର ଲେମ୍ବୁ ପାଣି ପିଉଛନ୍ତି, ତେବେ ଏହା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ତେବେ ଆସନ୍ତୁ ଜାଣିବା ସେଇ ସମସ୍ୟା ବିଷୟରେ। ଯଦି ଆପଣ ଏହାକୁ ଅଧିକ ପିଅନ୍ତି, ତେବେ ଏହା ପେଟରେ ଥିବା ଅମ୍ଳୀୟ କ୍ଷରଣକୁ ବଢ଼ାଇଥାଏ, ଯେଉଁ କାରଣରୁ ପେଟରେ ଯନ୍ତ୍ରଣା ଆରମ୍ଭ ହୁଏ। କେବଳ ଏତିକି ନୁହେଁ, ବାନ୍ତି ଓ ପେଟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ବୃଦ୍ଧି ହୋଇଥାଏ। ଦାନ୍ତ ଯନ୍ତ୍ରଣା ହୋଇଥାଏ। ଅଧିକ ଲେମ୍ବୁ ପାଣି ପିଇବା ଆପଣଙ୍କ ପାଇଁ ଅସୁବିଧାର କାରଣ ହୋଇପାରେ। ଏଥିରେ ଥିବା ସାଇଟ୍ରିକ୍ ଏସିଡ୍ ପାଟିର ଟିସୁରେ ପ୍ରଭାବ ସୃଷ୍ଟି କରେ, ଯେଉଁ କାରଣରୁ ପାଟିରେ ଛାଲ ସୃଷ୍ଟି ହୁଏ। ଯଦି ଆପଣଙ୍କ ଅଧିକ ଲେମ୍ବୁ ପାଣି ପିଇବାର ଅଭ୍ୟାସ ଅଛି, ତେବେ ଏହାକୁ ସିଧାସଳଖ ପିଅନ୍ତୁ ନାହିଁ। ଏଥିପାଇଁ ଏକ ଷ୍ଟ୍ର ବ୍ୟବହାର କରନ୍ତୁ, ଯାହାଫଳରେ ଆପଣଙ୍କ ଦାନ୍ତ ସମୟ ପୂର୍ବରୁ ଦୁର୍ବଳ ହେବ ନାହିଁ କି ଦାନ୍ତରେ ଯନ୍ତ୍ରଣା ମଧ୍ୟ ହେବ ନାହିଁ। ଡିହାଇଡ୍ରେସନ୍। ଅଧିକ ଲେମ୍ବୁ ପାଣି ପିଇବା ଦ୍ୱାରା ଡିହାଇଡ୍ରେସନ୍ ସମସ୍ୟା ହୋଇପାରେ। ଆପଣଙ୍କୁ ବାରମ୍ବାର ୱାସରୁମ୍ ଯିବାକୁ ପଡ଼ିପାରେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର କରନ୍ତୁ। ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।